ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଯଜ୍ଞେଶ୍ୱର ବାବା। ଦର୍ଶନ ଅଧ୍ୟାୟର ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ମୂଷାକଟା ଗାଁକେ ଯିମା ଆର୍ ଶ୍ରୀ ଯଜ୍ଞେଶ୍ୱର ବାବାକୁ ଦର୍ଶନ କର୍ମା। ଆମର ମୂଳ ଲକ୍ଷ୍ୟ ହେଉଛି କି ଯେ ଆପଣମାନେ ଘରେ ଥାଇ ଶ୍ରୀ ଯଜ୍ଞେଶ୍ୱର ବାବାକୁ ଦର୍ଶନ କରିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଯଜ୍ଞେଶ୍ୱର ବାବା। ଆସନ୍ତୁ ଦର୍ଶନ କର୍ମା।
ଓଁ ନମଃ ଯଜ୍ଞେଶ୍ୱର ମହାଦେବ ଶମ୍ଭୋ। ଓମ୍ ମହାମୃତ୍ୟୁଞ୍ଜୟ ଠାକୁର ବଂ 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 ବିଶ୍ୱରୂପं ଦାଦାର୍ଚିतं ଘଟିतं ବ୍ୟହକୃतं तं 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 ତ୍ରିଲୋକ୍ୟନାଥପତିतं तं ଦିନକରଶୋଭିतं କଂ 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 କନ୍ଦର୍ପବେଶ୍ୟ କମଳ ମନୋହର ସାକିନି କାଳରୂପ ଓಂ ହୁಂ ହଂ ଅନୁରୂପେ ଓಂ ନମଃ ଶିବାୟ। ଯଜ୍ଞେଶ୍ୱର ମହାଦେବ ଶମ୍ଭୋ ନମଃ ଶିବାୟ। ଜୟସାଙ୍ଗିଜ ବିଭାତି ଭୂଧର ସୁଧା ଦେବା ପଦମସ୍ତକେ ବାଲ ବାଲ ବିଲୁଗରେ ଚକରଣं ଜେଶ୍ୱରାଶି ବ୍ୟାଳରାଶୟं ଶିବ ବିଭୂଷଣं ସୁରବରं ସର୍ବାଧିପं ସର୍ବଦା ସର୍ବଃ ସର୍ବଗତଃ ଶିବ ଶଶିନିଭं ଶ୍ରୀ ଶଙ୍କର ପାତ୍ମାं ଶ୍ରୀ ଶ୍ରୀ ଯଜ୍ଞେଶ୍ୱର ମହାଦେବ ଶମ୍ଭୋ ନମଃ। ଇଏ ବହୁତ ପୁରାତନ ପ୍ରାଚୀନତମ ମନ୍ଦିର। ଶ୍ରୀ ଶ୍ରୀ 108 ଶ୍ରୀ ଅବଧୂତ ସନ୍ନ୍ୟାସୀ ଅଳସୁଆ ମହାରାଜ ନିଜେ ଯଜ୍ଞେଶ୍ୱର ବାବାକୁ 12 ବର୍ଷ କାଳ ଯଜ୍ଞ ସ୍ଥାପନା ଯଜ୍ଞ କରି ଶକ୍ତି ସ୍ଥାପନା କରିଥିଲେ। ଇଏ କୌଣସି ଉଭା ମନ୍ଦିର ନୁହେଁ, ସ୍ଥାପନା ମନ୍ଦିର। ଆଉ ତାଙ୍କୁ ଯଜ୍ଞେଶ୍ୱର ନାମରେ ନାମିତ କରିଥିଲେ। ଯଜ୍ଞର ଉତ୍ପତ୍ତି ଯେହେତୁ ତାଙ୍କର ନାଁ ଯଜ୍ଞେଶ୍ୱର ବାବା। ଆଉ ଏଠି ବହୁତ ଶ୍ରାବଣ ମାସରେ, କାର୍ତ୍ତିକ ମାସରେ ଏବଂ ବୈଶାଖରେ ବହୁତ ଲୋକ ସମାଗମ ହୁଅନ୍ତି। ଆଉ ବିଶେଷ ଆମ ଅଳସୁଆ ବାବାଙ୍କର ଶୁକ୍ଳ ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ବାବାଙ୍କର ବାର୍ଷିକ ଶ୍ରାଦ୍ଧ ମହୋତ୍ସବ ହେଉଛି ବହୁତ ଆଡ଼ମ୍ବର ସହକାରେ। ପାଖାପାଖି 30,000ରୁ 40,000 ଲୋକ ଯୋଗଦାନ କରି ବାବାଙ୍କ ଆଶୀର୍ବାଦ କୃପା ଭିକ୍ଷା କରନ୍ତି। ଆଉ ବାବା ବହୁତ ଦୟାଳୁ ଥିଲେ, ବହୁତ ସହିଷ୍ଣୁ ଥିଲେ। ଆଉ ବାବାଙ୍କ ପାଖରେ ଯିଏ ମନ ଧନ ଜନ ସହିତ ସବୁକିଛି ତ୍ୟାଗ କରିଦିଏ, ବାବା ତାଙ୍କୁ ସ୍ୱଇଚ୍ଛାରେ ଯାହା ମାଗିଥିବେ ଭକ୍ତ ତାକୁ ପ୍ରଦାନ କରନ୍ତି। ଏତିକି କହି ମୁଁ
ଯଜ୍ଞେଶ୍ୱର ବାବା ଦର୍ଶନ କରି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ କହିବେ। ଜୟ ବାବା ଯଜ୍ଞେଶ୍ୱର।